ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କଂକାଳୁ ଗ୍ରାମରେ ଟାଟାଷ୍ଟିଲ ଫାଉଣ୍ଡେସନ ଦ୍ୱାରା ଏନ୍ଆଇଆଇଟି ଦକ୍ଷତା ବିକାଶ କେନ୍ଦ୍ରର ଶୁଭ ଉଦ୍ଘାଟନ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ପାଇକ ପୁରୁଣାକୋଟ ଗ୍ରାମ ପଞ୍ଚାୟତର କଂକାଳୁ ଗ୍ରାମରେ ଟାଟାଷ୍ଟିଲ ତରଫରୁ ଏନ୍ଆଇଆଇଟି ଜରିଆରେ ଏକ ଫ୍ରି କମ୍ପ୍ୟୁଟର ସେଣ୍ଟରର ଶୁଭ ଉଦ୍ଘାଟନ କରାଗଲା। ଏହି ସେଣ୍ଟରକୁ ପାଇକ ପୁରୁଣାକୋଟ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ପ୍ରତାପ କୁମାର ପ୍ରଧାନଙ୍କ କରକମଳରେ ଉଦ୍ଘାଟନ କରାଗଲା। ଏହି କାର୍ଯ୍ୟକ୍ରମରେ କଙ୍କାଳୁ ଗ୍ରାମ କମିଟିର ସଭାପତି ଶ୍ରୀଯୁକ୍ତ ରାକେଶ ଚନ୍ଦ୍ର ବେହେରା, ସମ୍ପାଦକ ଶ୍ରୀଯୁକ୍ତ ଲଳିତ କୁମାର ବିଶ୍ୱାଳ, କୋଷାଧ୍ୟକ୍ଷ ତଥା ଯୁବ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ନାୟକ, ଉପସଭାପତି ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାପାତ୍ର, ଉପଦେଷ୍ଟା ଶ୍ରୀଯୁକ୍ତ ଗଣେଶ୍ୱର ବିଶ୍ୱାଳ ଏବଂ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏହି ଉଦ୍ଘାଟନ ଉତ୍ସବରେ ଟାଟାଷ୍ଟିଲ ଫାଉଣ୍ଡେସନ ତରଫରୁ ସିଏସ୍ଆର୍ ମୁଖ୍ୟ ଶ୍ରୀଯୁକ୍ତ ଦିବ୍ୟହଂସ ରାୟ, ସିଏସ୍ଆର୍ ସିନିୟର ମ୍ୟାନେଜର ଶ୍ରୀଯୁକ୍ତ ଆଶୁତୋଷ ଦାସ, ସିଏସ୍ଆର୍ ଏଜୁକେସନ ଏକ୍ଜିକ୍ୟୁଟିଭ ଶ୍ରୀଯୁକ୍ତ ସର୍ବେଶ୍ୱର ନାଥ, CSR Shrimati Seema Shweta Patnaik, CSR health programme coordinator Shrimati Gayatri Nayak, CSR executive sports Sabyasachi Mishra ଯୋଗଦାନ କରିଥିଲେ। ତତ୍ସହିତ ନିଟି ଫାଉଣ୍ଡେସନ ତରଫରୁ ଏରିଆ ମ୍ୟାନେଜର ଶ୍ରୀଯୁକ୍ତ ଭିକି ପାଲୱାଲ, କମ୍ପ୍ୟୁଟର ସେଣ୍ଟର ମୁଖ୍ୟ ଶ୍ରୀଯୁକ୍ତ ସୀତାଂଶୁ ବିଶ୍ୱାଳ କାର୍ଯ୍ୟକ୍ରମର ସୁପରିଚାଳନା କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ପଞ୍ଚାୟତର ତଥା ପାଇକ, ପୁରୁଣାକୋଟ, ନୂଆଗାଁ, ଶିବପୁର ଉକ୍ତ ଗ୍ରାମଗୁଡ଼ିକରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ଅଭିଭାବକ ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲାରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।